ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖବର, ଯାହାକି ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ସବୁଠୁ ବଡ଼ ଘୋଷଣା କରିଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ପୂରଣ ହେବାକୁ ଯାଉଛି। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆପଣମାନେ ସମସ୍ତେ ଜାଣିସାରିଲେଣି, ରାଜ୍ୟର 2836ଟି ମିନି ଅଙ୍ଗନବାଡ଼ିକୁ ଉନ୍ନତ କରାଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ରାଜ୍ୟ ସରକାର ପରିଣତ କରିଛନ୍ତି। ତେବେ ରାଜ୍ୟର ବର୍ତ୍ତମାନ 74,154ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 10,416ଟି ମିନି ଅଙ୍ଗନବାଡ଼ି ଥିଲା। ସେଥିରୁ 2836ଟି ମିନି ଅଙ୍ଗନବାଡ଼ି ଏବେ ଉନ୍ନତି ହୋଇଛି, ଯାହାକି ଏହି ଅପଗ୍ରେଡେସନ୍ ସହିତ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀଙ୍କୁ ସହାୟତା କରିବା ପାଇଁ ଜଣେ ଜଣେ ଅଙ୍ଗନବାଡ଼ି ସହାୟକ ନିଯୁକ୍ତି କରାଯିବ। ପାଇଁ ସାରା ରାଜ୍ୟରେ 114ଟି ସୁପରଭାଇଜର ପଦବୀ ସୃଷ୍ଟି କରାଯାଇଛି। ଏହିପରି 2836ଟି ଅଙ୍ଗନବାଡ଼ି ସହାୟକଙ୍କୁ ନିଯୁକ୍ତି କରାଯିବ ଏବଂ ଏହା ସହିତ 2836ଟି ମିନି ଅଙ୍ଗନବାଡ଼ି ପଦବୀକୁ ଉନ୍ନତ କରାଯାଇ ଅଙ୍ଗନବାଡ଼ି କର୍ମୀ ପଦବୀ ସୃଷ୍ଟି କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଶିଶୁ ଓ ମହିଳାମାନଙ୍କ ସ୍ୱାସ୍ଥ୍ୟ ଓ ସଚେତନତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ତେବେ ସବୁଠାରୁ ବଡ଼ ଖବର ହେଲା କି ଜିଲ୍ଲାର ଅଙ୍ଗନବାଡ଼ି ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ସେମାନଙ୍କ ଦାବି ପୂରଣ ନେଇ 8 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କର ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ, ଯାହାକି 2018ରେ ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପାଇଁ ଏବଂ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ସହିତ ଇପିଏଫ୍, ଇଏସ୍ଆଇ, ଗ୍ରାଚୁଇଟି ଇତ୍ୟାଦି ସାମିଲ ପାଇଁ ଏବଂ ମିନି ଅଙ୍ଗନବାଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ି ଭାବେ ମାନ୍ୟତା ପ୍ରଦାନ ପାଇଁ। ତେବେ କୁହାଯାଉଛି କି ଅଙ୍ଗନବାଡ଼ି ଦିଦିମାନଙ୍କର ଦାବି ପୂରଣ ହେବ ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ କେବେ ଅଙ୍ଗନବାଡ଼ି ଦିଦିମାନଙ୍କର ଦାବି ପୂରଣ ହେଉଛି। ଯେତେବେଳେ ଦାବି ପୂରଣ ହେବ, ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓରେ ଜଣାଇଦେବି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।